ଭଞ୍ଜନଗର କୋର୍ଟ ପରିସରରେ ଓକିଲ ଦିବସ ତଥା ମଧୁ ଜୟନ୍ତୀ ପାଳିତ ହୋଇଯାଇଛି। ଆଜି ସକାଳେ ଭଞ୍ଜନଗର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକ ଆନୁଷ୍ଠାନିକ ଭାବେ ପତାକା ଉତ୍ତୋଳନ କରିବା ସହ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ଭଞ୍ଜନଗର ଓକିଲ ସଂଘ ସଭାପତି ସନ୍ତୋଷ କୁମାର ନାୟକ, ସମ୍ପାଦକ ଧୀରେନ କୁମାର ସ୍ୱାଇଁ, ଉପସଭାପତି ରଜତ କୁମାର ଦାସ, ସହ ସମ୍ପାଦକ ଶ୍ରୀମତୀ ସ୍ନିଗ୍ଧା ଦାସ, ମଧୁସୂଦନ ପଣ୍ଡା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିସହ ଭଞ୍ଜନଗର ଓକିଲ ସଂଘର ବହୁ ଆଇନଜୀବୀ ଉପସ୍ଥିତ ରହିଥିଲେ। ଏହି ପୁଣ୍ୟ ଦିବସରେ ଅପରାହ୍ନରେ ଭଞ୍ଜନଗର କୋର୍ଟ ପରିସରରେ ଥିବା ଜୁବୁଲି ହଲ୍ଠାରେ ଏକ ସଭାର ଆୟୋଜନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ବିଚାରପତି ଶ୍ରୀଯୁକ୍ତ ମୁରାହରି ଶ୍ରୀ ରମନ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଉପ ସଲିସିଟର ଜେନେରାଲ ଭାରତ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପହରି ଯୋଗ ଦେଇଥିଲେ। ଭଞ୍ଜନଗର କୋର୍ଟର ବହୁ ଆଇନଜୀବୀ ବନ୍ଧୁମାନେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଅତିଥିମାନେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଜିର ଦିନରେ ଆଇନଜୀବୀମାନେ ଓକିଲ ଦିବସ ଭାବେ ପାଳନ କରୁଥିବା ବେଳେ ମଧୁବାବୁଙ୍କ ବଳିଦାନ ତଥା ତାଙ୍କର ଚିନ୍ତାଧାରାକୁ ମନେ ପକାଇଥିଲେ। ଅତିଥିମାନେ ଭଞ୍ଜନଗର ଓକିଲ ସଂଘକୁ ପ୍ରଶଂସା କରିବା ସହ ଓକିଲଙ୍କ ମଧ୍ୟରେ ଏକତା ଓ ସୁରକ୍ଷାକୁ ଗୁରୁତ୍ୱ ଦେବାକୁ କହିଥିଲେ। ସେହିପରି ନବନିର୍ବାଚିତ ଓକିଲ ସଂଘର କର୍ମକର୍ତ୍ତାମାନେ ଆଗାମୀ ଦିନରେ ଆଇନଜୀବୀ ବନ୍ଧୁମାନଙ୍କ ସହଯୋଗ କାମନା କରିଥିଲେ। ଆଜିର ଏହି ଓକିଲ ଦିବସରେ ଭଞ୍ଜନଗର ସହର ତଥା ଆଖପାଖର ବହୁ ବୟସ୍କ ତଥା ପୁରୁଖା ଆଇନଜୀବୀ ଉପସ୍ଥିତ ଥିଲେ। ଭଞ୍ଜନଗର କୋର୍ଟରେ 30 ବର୍ଷ ଧରି ଓକିଲାତି କରୁଥିବା ବଟକୃଷ୍ଣ ପଣ୍ଡା, ରଞ୍ଜିତ କୁମାର ପଟ୍ଟନାୟକ, ଛବିଲାଲ ପୃଷ୍ଟି, ଜ୍ୟୋତିରାଜ ପତି, ପ୍ରମୋଦ କୁମାର ପ୍ରଧାନ ପ୍ରମୁଖ ବୟୋଜ୍ୟେଷ୍ଠଙ୍କୁ ମାନପତ୍ର ଓ ଉପଢୌକନ ଦ୍ୱାରା ସମ୍ମାନିତ କରାଯାଇଥିଲା। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।